ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର।
मार साले का खोपड़ी तोड़, खोपड़ी तोड़ साले।
ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, କାଲି ଏକ ବାହାଘର ଭୋଜିରେ ଯୋଗ ଦେବା ପାଇଁ ମୁଁ ଆଉ ଲକି ପଳେଇ ଆସିଥିଲୁ ରାଉରକେଲା। ହେଲା, କାଲି କିଛି ଭିଡ଼ିଓ ବନେଇ ହେଲାନି, କାରଣ ଆମେ ଦୁଇ ଜଣ ନୂଆ ଲୋକ, ନୂଆ ରାସ୍ତା। ଆମେ ଯଦି ଭୁବନେଶ୍ୱର ଆଡ଼େ ଯିବୁ, ସିଆଡ଼େ ଯିବା ଆସିବା ହେଉଛି, ସେଇ ରାସ୍ତାକୁ ଦେଖିଛୁ। କିନ୍ତୁ ଆମେ ଯେତେବେଳେ ଉପର ଆଡ଼କୁ ଆଇଲୁ, ପଶ୍ଚିମ ଓଡ଼ିଶା ରାସ୍ତା ଆମ ପାଇଁ ନୂଆ ଥିଲା। ନୂଆ ରାସ୍ତାକୁ ଆମେ ମ୍ୟାପ୍ରେ ଦେଖି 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 ଆସୁ ଆସୁ ଲେଟ୍ ହେଇଗଲା। ଆଉ ଏଇ ଷ୍ଟିଲ୍ ସିଟିରେ ପହଞ୍ଚିଲା ବେଳକୁ ହାଲତ ଖରାପ ପୁରା। ମାନେ ୱେଦର କଣ୍ଡିସନ୍ ଏତେ ଗରମ ଥିଲା, କେଉଁଝର ବହୁତ ଥଣ୍ଡା ଆମର ୟା ଅପେକ୍ଷା ପଶ୍ଚିମ ଓଡ଼ିଶା ବହୁତ ଗରମ। ତ ଆସିଲୁ, ଗାଧେଇଲୁ, ଖାଇଲୁ, ଶୋଇପଡ଼ିଲୁ। ମୋର ତ ଡାଲା ବାଜିଯାଇଛି କାଲିଠୁ, ଆଖି ପୁରା ରେଡ଼୍ ହେଇକି ଅଛି। ଦେଖିବା ଆଜି ମାନେ କାଲି ଟୋଟାଲ୍ ଭଲ ଲାଗିଲାନି। ତାପରେ ବାହାଘରୁ ଫେରୁ ଫେରୁ ଆମର ବାଜିଗଲା ରାତି 12:30, 12:30 ହେଇଗଲା। ଆସିକି ପୁଣି ଖାଇକି ଶୋଇପଡ଼ୁଥିଲୁ, ନାଇଁ, ଖାଇକି ଆସିଥିଲୁ, ଶୋଇପଡ଼ିଲୁ। ଏବେ ସକାଳୁ ଉଠିଛୁ, ଫ୍ରେଶ୍ ଫ୍ରାସ୍ ହେଇକି ବସିଛୁ। ଦେଖିବା ରାଉରକେଲାର ଦୁଇ ତିନିଟା ଜାଗା ଦେଖିବା। ଦୁଇଟା ଯିବା ପାଇଁ ନା, ଦୁଇଟା ଖଣ୍ଡେ ଜାଗା ଦେଖିବା, ତାପରେ ପଳେଇବା। ବହୁତ ଗରମ। ଏଇଠୁ କେମିତି ଆମେ ବାହାରିବା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆଗେ ବାହାରିବା। ତାପରେ ଆଜ ମାନେ ଯେମିତି ଭିଡ଼ିଓ ଚାଲିଥିଲା ଆମର ଘରେ ହିଁ ସେମିତି ବନେଇବି। ଏଠି ଫୋନ୍ ଓଭର ହିଟିଂ ହେଇଯାଉଛି ଦିନ ବେଳେ, ମାନେ ଷ୍ଟ୍ରିଟ୍ ସିଟିର ଯେଉଁ ଭିଡ଼ିଓ ବନେଇବା ପାଇଁ ଥୋଡ଼ି କ୍ୟାମେରା, ଫୋନ୍ ଓଭର ହିଟିଂ ହେଇଯାଉଛି ପୁରା, ଯେମିତି ତନ୍ଦୁର ଦିଆହେଲା ଟାଇପ୍ର ପୁରା ଗରମ, ମାନେ ଅଲଗା ପ୍ରକାର। କିଛି ନାହିଁ, ଷ୍ଟୋନ୍ ଫୋନ୍ ବସିଯାଇଛି, ଆଖି ଫାଖି ଡ୍ୟାମେଜ୍ ହେଇଯାଇଛି। ଆଉ ଭିଡ଼ିଓ ଏମିତିରେ କେମିତି ବନେଇବା? ତ ଦେଖିବା, ସେ ବୁଲାବୁଲି କଲା ବେଳକୁ ଦୁଇଟା ଖଣ୍ଡେ ସ୍ପଟ୍ ଦେଖିଦେବା। ଏଇଟା ଆମ ହୋଟେଲ। ଏପଟେ ଟିଭି ଚାଲିଛି ଆମର, ନ୍ୟୁଜ୍ ସକାଳୁ ସକାଳୁ ଲଗେଇ ଦେଇଛୁ, ଟିକେ ବସିଛୁ। ଆମେ ଲକି ସହ ପଳେଇ ଆସିଛୁ ରାଉରକେଲାର ପ୍ରସିଦ୍ଧ ଷ୍ଟିଲ୍ ପ୍ଲାଣ୍ଟ ତ ପ୍ରସିଦ୍ଧ, ହନୁମାନ ବାଟିକା ବି ଫେମସ୍ ହେଲା। ସକାଳୁ ସକାଳୁ ପଳେଇ ଆସିଛୁ ହନୁମାନ ବାଟିକା। ଆଉ ହନୁମାନ ବାଟିକା ଭିତରେ ପାଖାପାଖି ସବୁ ଦେବାଦେବୀଙ୍କ ମନ୍ଦିର ଏଇ ମାନେ ବାଟିକା ସାର୍କଲ୍ ଭିତରେ ଅଛି। ସାର୍କଲ୍ କହିଲେ ରେଡ଼ିୟସ୍ ଭିତରେ ହେଲା। ସେପଟେ କେଉଁ ଦେବାଦେବୀଙ୍କ ମନ୍ଦିର ଅଛି। ଏପଟେ ଆଉ ଗୋଟେ ଆମର ଲେଫ୍ଟ ସାଇଡ଼୍ରେ ହନୁମାନଙ୍କ ପଛ ସାଇଡ଼୍ରେ ଅଛି ଗୋଟେ ଓଲ୍ଡ ଏଜ୍ ହୋମ୍। ଭଲ, ମାନେ ଆଧ୍ୟାତ୍ମିକ ଦିଗ ଭଲ ରହିବ। ଏତେ ମନ୍ଦିର ଭିତରେ ଗୋଟେ ଓଲ୍ଡ ଏଜ୍ ହୋମ୍, ଏଜେଡ଼ ଲୋକମାନେ ବହୁତ ଖୁସି ରହିବେ। ଆଉ ତାତି ଅସହ୍ୟ ହେବା ପୂର୍ବରୁ ରାଉରକେଲାକୁ ବାଇ ବାଇ କରି ପଳେଇ ଆସିଛୁ। ବର୍ତ୍ତମାନ ଲହୁଣୀପଡ଼ାରେ ବ୍ରେକଫାଷ୍ଟ କରିବା। ସକାଳୁ ସକାଳୁ ହନୁମାନ ବାଟିକା ବୁଲାବୁଲି ସରିଲା ପରେ ହୋଟେଲକୁ ଯାଇକି ଚେକ୍ଆଉଟ୍ କରିକି ପଳେଇ ଆସିଲୁ। ଆସିକି କାଲି ଯେତିକି ଟାଇମ୍ ଖରା ଖାଇଥିଲୁ ଲହୁଣୀପଡ଼ାରୁ ପୁରା ରାଉରକେଲା ରାସ୍ତା କଡ଼ରେ ଗୋଟେ ବି ଗଛ ନଥିଲା ହେଲା। ପଳେଇ ଆସିଲୁ ଲହୁଣୀପଡ଼ାରେ ଟିକେ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ କଲା ପରେ ପଳାଇଲୁ ପଳାଇଲୁ ପଳାଇଲୁ। ବର୍ତ୍ତମାନ ଘାଟ ରୋଡ଼ରେ ଅଟକିଛୁ, ମାନେ ଆମର ଯେଉଁ ବାରବାଙ୍କ ଘାଟି ସେ ତଳେ। ମୁଁ ସେତିକି ଡ୍ରାଇଭିଂ କରିକି ଆସିଲି, ଏଇଠୁ ବର୍ତ୍ତମାନ ଲକି ଚଲେଇବ। ବାଙ୍ଗରା ଛୁଆ ନା, ଘାଟି ରାସ୍ତା ହେଲା। ଆଉ ତଳେ ଅଛୁ, ଟିକେ ପାଣି ଫାଣି ପିଇବା, ତାପରେ ଘାଟି ଚଢ଼ିବା ଆରମ୍ଭ କରିବା। ଆଉ ମୁହଁର ଡାଲା ବାଜିଗଲାଣି। ବର୍ତ୍ତମାନ ଡ୍ରାଇଭର ଏକ୍ସଚେଞ୍ଜ ହେଲା, ଗାଡ଼ି ଏଇଠି ହେଲା।
ପୁରା ଏଇଟା ଘାଟି ଆରମ୍ଭ, ଆମର ପ୍ରଥମ ଘାଟି ଏଇଟା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେଉଁଝର ପହଞ୍ଚିଲା ପରେ 12:30 ପାଖାପାଖି ପହଞ୍ଚି ଯାଇଥିଲୁ, କିନ୍ତୁ ଖରା ପ୍ରବଳ ନା ସେତେବେଳେ। 12:30 କହିଲା ବେଳକୁ ଖରା ପୁରା ମୁଣ୍ଡ ଉପରେ ଥିଲା ପରେ ଟିକେ ମନେ ପଡ଼ିଲା ସେ ଘାଟି ତଳେ, ଆମ ଜୁଡ଼ିଆ ଘାଟି ତଳେ, ସାନଘାଗରା ଘାଟିଟା, ସେ ଜୁଡ଼ିଆ ଘାଟି ତଳେ ଆମର କେଉଁଝର କିଶୋର ଭାଇନା, ମାନେ କେଉଁଝର ମଟନ୍ ଖାଇବା ପାଇଁ ଆଉ କ'ଣ ଭୁବନେଶ୍ୱର ଯିବୁ? ସେଇ ରାସ୍ତା ଦେଇକି ଯେହେତୁ ଯାଇଛୁ, ରାସ୍ତା ସାଇଡ଼୍ରେ ତାଙ୍କ ହୋଟେଲ, ସେଠି ଟିକେ ପଶିକି ମଟନ୍ ଟିକେ ବାଡ଼େଇ ଦେଲୁ। ତାପରେ ସେପଟେ ହିଁ ମୁଁ ଲକିକୁ ନେଇକି ଛାଡ଼ିଦେଲି ତାଙ୍କ ଘରେ। ତାପରେ ଶୋଇଲି, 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 4:30, 4:30ରେ ଉଠିକି ମୁହଁ ଫୁହଁ ଧୋଇଲି। ମଟନ୍ ତ ଖାଇଥିଲୁ, ଆଉ ଭୋକ ଫୋକ ଲାଗିଲାନି। ସିଧା ଘରକୁ ପଳେଇଲି। ଘରେ ବାଇକ୍ ଛାଡ଼ି ଦେଇକି, ଏ ମାଟୋ ମଟୋ, ଏଇ ମୋଟୁ ସବୁ ପଳେଇ ଆସିଛୁ ଛକକୁ। ଛକରେ ଆସିକି ଟିକେ ବସିଛୁ। ଆଉ ଆଜି ଏଇ ଦେଖୁନ, ଗଲଟିଲାଣି, ଅଳସୁଆ ଲାଗୁଛି ତାକୁ। ହଁ, କାଲି ଯେମିତି ୱେଦର ଥିଲା, ଆଜି ଟିକେ ଠିକ୍ଠାକ୍ ଲାଗୁଛି। ଏବେ ଠିକ୍ଠାକ୍ ଲାଗୁଛି, ତଥାପି ଗରମରୁ ଆସିକି ଏଇଠି ଆଡ଼ଜଷ୍ଟ କରିବା ପାଇଁ ଆଜି ରାତିଟା ପଳେଇବ, କାଲି ଯାଇକି ନର୍ମାଲ ହେଲା। ଆଉ ମୋଟୁ ସହ ଏଇଠି ଟିକେ ହାୱା ଖାଇଦେବା ଠିକ୍ଠାକ୍। ମୋଟୁ ଯେଥର ନାଁ ନେଉଛି, ସେ ତାର ଆକ୍ସନ୍ କରୁଛି ସିଆଡ଼େ ହେଲା। ହଁ, ବାସ୍, ଭିଡ଼ିଓ ବନେଇ ହେଲାନି କହିଲେ ସମ୍ବଲପୁରରେ ଫୋନ୍ ଧରିକି ଭିଡ଼ିଓ ବନେଇ ହେଉଥିଲା, କିନ୍ତୁ କେଉଁଝରଟା ମୋର ଛୋଟ ସିଟି, କ୍ୟାମେରା ସବୁ ଛକରେ କ୍ୟାମେରା ହେଲା, ଟିକେ ଭୟ ରୁହେ କେଉଁଝରରେ। ତାପରେ ଖରା ଯେମିତି ହେଉଥିଲା ନା, ଏଗୁଡ଼ା ତ କଳା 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 ହେଇଥିଲା। ଆଉ ମୁଁ ମୁହଁରେ କିଛି ଫେସୱାଶ୍ କିଛି ମାରେନି କି କିଛି ବି ନାହିଁ, ସାବୁନ ଦେଇକି ବି ଧୁଏନି, ଖାଲି ନର୍ମାଲ୍ ୱାଟରରେ ଧୁଏ। ଏଗୁଡ଼ା ପୁରା ଏଗୁଡ଼ା କଳା କଳା ହେଇଯାଇଥିଲା। ସେଥିପାଇଁ ଭିଡ଼ିଓ କ'ଣ କରିବା, ମୁଁ ଭାବିଲି ଫାଷ୍ଟ ଘରେ ପହଞ୍ଚିଯାଏ, ପାଣି ଫାଣି ଆଗେ ଟିକେ ପିଏ, ତାପରେ ଯାହା ହେବ। ସେଥିପାଇଁ ଦିନବେଳେ ଭିଡ଼ିଓ ବନେଇ ହେଲେ ଏମିତି ଫ୍ୟାମିଲି ବାସ୍ନା ହେଉଛି ମଟନ୍ ଖାଇଛି ବୋଲି। ସମୟ ହେଇଗଲାଣି 8ଟା 7। ଥଣ୍ଡା ପାଣିରେ ଆଉ ଶୋଷ ମରିଲାଣି ହେଲା। ପରେ ଆସିଛି ମଇଦାନ। ପଛପଟେ ଯେଉଁ ଲାଇଟ୍ ଜଳୁଛି, ସେଇଟା ଆମର ହେଲା ପଞ୍ଚାୟତ ଅଫିସ୍। ଟିକେ ସ୍ପ୍ରାଇଟ୍ ପିଇଦେବା, ତାପରେ ଘରକୁ ଯିବା। ଆଉ ଥଣ୍ଡା ପାଣି ପିଇ ସାରିଲିଣି ଗୋଟେ ବୋତଲ, ତଥାପି ତଣ୍ଟିଟା ଶୁଖିଲା ଶୁଖିଲା ଲାଗୁଛି। ପିଇଦେବା ସ୍ପ୍ରାଇଟ୍। ଡିନର୍ ସମୟ ହେଇଯାଇଛି ଆଉ ଡିନର୍ ମେନୁରେ ଅଛି ଆଜି ଭାତ, ଛୁଇଁ ଆଳୁ ତରକାରୀ, ଡାଲି, ଇଏ ହେଉଛି ସିଜନାଲ୍ ଫ୍ରୁଟ୍ ଆଉ ମୋର ପ୍ରିୟର ଆମ୍ବ। ହୋଟେଲ ଖାଦ୍ୟରେ ସେ ମଜା କାହିଁ, ଘର ଖାଇବାରେ ଯେଉଁ ମଜା। ଡିନର୍ ସରିଯାଇଛି, ପଳେଇ ଆସିଛି ମୋ ରୁମ୍କୁ। ଆଉ ମୁଁ ଦେଖାଉଛି ମୋ ବେଡ଼୍ରେ କ'ଣ ରହିବା ଦରକାର, ମାନେ ଶୋଇବା ପୂର୍ବରୁ ମୁଁ କ'ଣ ମାନେ ଠିକ୍ଠାକ୍, ଲୋକ ବେଡ଼୍ ଠିକ୍ଠାକ୍ କରନ୍ତି ନା, ସଜଡ଼ା ସଜଡ଼ି କରନ୍ତି, ଝଡ଼ାଝଡ଼ି କରନ୍ତି କି ଭଲସେ ନିଦ ହେବ ବୋଲି ରାତିରେ ନା କ'ଣ, ଯାହା ବି ହଉ କ୍ଲିନ୍ ହେଲେ ବେଡ଼୍ଟା ତାଙ୍କୁ ନିଦ ଲାଗେ। କିନ୍ତୁ ମୋ ବେଡ଼୍ରେ ଶୋଇବା ପୂର୍ବରୁ ମୁଁ ଦେଖିଦିଏ କି ମାନେ ଇଏ ଅଛି ନା ନାହିଁ ହେଲା, ଚାର୍ଜର ଲାଗିଛି ନା ନାହିଁ, କରେଣ୍ଟ ଆସୁଛି ନା ନାହିଁ ହେଲା। ଆଉ ବେଡ଼୍ରେ ରାତି ପାଇଁ ଧରାଯାଉ ରାତିରେ ନିଦ ଭାଙ୍ଗିଗଲା, ଭୋକ ଲାଗିବ, ସେତେବେଳେ କ'ଣ କରାଯିବ? ଅଛି ନା ନାହିଁ କିଛି ଖାଇବାର ଅଛି, ବୋତଲ, ପାଣି ବୋତଲ ଅଛି, ବେଡ଼୍ ଅଛି। ମାନେ ଏଇ ତକିଆ ଏଗୁଡ଼ା ଯେତିକି ମୁଡ଼ି ମକଚିକି ମୁଁ ଶୁଏ, ଆଉ କେହି ଶୋଉନଥିବେ ହେଲା। ଆଉ ଏଗୁଡ଼ା କନ୍ଥା ଗୁଡ଼ା। ଆଉ ଗୋଟେ ମୋ ଡ୍ରିମ୍ ରୁମ୍ ଆଜି ବନେଇ ଦେଇଛି, ଯେହେତୁ କାଲି ବି ରାଇଡ଼ିଂ ହେଇଗଲା କାଲି ଗଲୁ ନା ରାଉରକେଲା, କାଲି ବି ବାଇକ୍ ରାଇଡ଼ିଂ ହେଇଗଲା, ଆଜି ବି ବାଇକ୍ ରାଇଡ଼ିଂ ହେଇଗଲା। ଏକ୍ସପେରିଏନ୍ସ ନାହିଁ ମୋର ଏତେ ଲମ୍ବା ଲମ୍ବା ଟୁର୍ ଯିବାର ଖରାରେ, ସେଥିପାଇଁ ବହୁତ ଥକା ଲାଗୁଛି। ଆଉ ମୁଁ ଚାହିଁବିନି, ଏଠି ଫାଙ୍କା ଥିଲା, ମୋତେ ଏକୁଟିଆ ଲାଗୁଥିଲା, ବାଇକ୍ ପ୍ୟାକ୍ କରିଦେଇଛି। ଆଉ ଆଜି ଟେନସନ୍ ଲାଗିବନି କି ବାଇକ୍ଟା ବାହାରେ ଅଛି, ଏହେ କୁଆଡ଼େ କି ସ୍କ୍ରାଚ୍ ହେଇଯିବ କି କ'ଣ ହେବ, କିଛି ଟେନସନ୍ ଲାଗିବ ନାହିଁ। ହଁ, କେବେ ଫ୍ୟୁଚର୍ରେ ଯଦି ଚାନ୍ସ ମିଳେ, ଏମିତି ମୋ ଡ୍ରିମ୍ ବି ଅଛି ହେଲା, ଡ୍ରିମ୍ ଅଛି କି ମୋର ତିନି ଚାରିଟା ବାଇକ୍ ଥିବ, ମଝିରେ ମୋ ବେଡ଼୍ଟା ପଡ଼ିଥିବ ଆଉ ସେଇଠି ମୁଁ ଶୋଇଥିବ। Every boys has a dream. ହଉ ଦେଖିବା, ଆଜି ଚଳେଇଦେବା ଗୋଟେ ସର୍ଟକଟ୍। ଯେହେତୁ ରୁମ୍ରେ ଫାଙ୍କା ଥିଲା, ବାଇକ୍ଟା ପ୍ୟାକ୍ କରିଦେଲି। ଏବେ ଆଉ ଟେନସନ୍ ଲାଗିବନି, ଏବେ ପୁରା ସୁଖ ନିଦ୍ରା। ଆଉ ଗରମ ଲାଗୁଛି ରୁମ୍ଟା। ଏବେ ଝରକା ଖୋଲି ଦେଇଛି, କବାଟ ଫବାଟ ଖୋଲିଦେବା, ଲାଇଟ୍ଟା ଅଫ୍ କରିଦେବା। ଭିଡ଼ିଓ ବନଉଛି ବୋଲି ଲାଇଟ୍ଟା ଟିକେ ଟିକେ ଅନ୍ ଅଛି। ଦ ଏଣ୍ଡ କରିଦେବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ, ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.